ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଜାମୁଜୁଡ଼ି ପଞ୍ଚାୟତରେ ଚାଲିଛି ନିର୍ବାଚନୀ ପ୍ରଚାର। ଏଠାରେ 9 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଲାଲମୋହନ ଦାସ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ବୁଝାସୁଝା କରୁଛନ୍ତି। ସେ ବିଜୟ ଲାଭ କଲେ ଏହି ଯୋଜନାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଭୋଟରଙ୍କୁ ପ୍ରତିଶ୍ରୁତି ଦେବା ସହ ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି ଲୋକଙ୍କୁ କହୁଛନ୍ତି। ତାଙ୍କ ସହିତ ବିଜେପି ସମର୍ଥକମାନେ ମଧ୍ୟ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି।
ଆମେ ବିଜେପିର ସକ୍ରିୟ କର୍ମୀ ଅଟୁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଏଠିକାର ମନମୋହନ ସାମଲ MLA ପ୍ରାର୍ଥୀ ଥିଲେ, ତାଙ୍କ ନେତୃତ୍ୱରେ ଆମେ ଯେଉଁମାନେ ବିଜେପିରେ ଅଛୁ, ବିଜେଡ଼ିର ଯେଉଁ କୁଶାସନ, ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଦୁର୍ନୀତି, ଲୋକଙ୍କର ଯେଉଁ ଶୋଷଣକାରୀ ମନୋବୃତ୍ତି, NRGS ପଇସାର ଯେଉଁ ଦୁର୍ନୀତି, ଚାଷୀମାନଙ୍କ ପ୍ରତି ଯେଉଁଭଳି ଅବହେଳା, ତେଣୁ ଯଦି ଆମର ପ୍ରାର୍ଥୀ ଜିତିବା ତ ନିଶ୍ଚିତ, ଜିତିଲା ପରେ କିନ୍ତୁ ଆମେ ସମସ୍ତେ ଇଏ ଯେଉଁ ବିଜେଡ଼ିର ଯେଉଁ କୁଶାସନ ବିରୁଦ୍ଧରେ ଆମେ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରି ଇଏ ଆମ 9 ନମ୍ବର ଜୋନ୍ର ଉନ୍ନତି ପାଇଁ ଆପ୍ରାଣ ଆମେ ଚେଷ୍ଟା କରିବୁ ଏବଂ ଆମର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବି ଆମେ ସେ ବିଷୟରେ ସଜାଗ କରେଇ ଇଏ ବିଷୟରେ ଦରକାର ପଡ଼ିଲେ ଆମେ ରାଜଘାଟରେ ଅନଶନରେ ବି ମଧ୍ୟ ବସିପାରୁ।
ଯେଉଁ ଉଜ୍ଜଳା ଯୋଜନା, ବିକାଶ ଉଜ୍ଜଳା ଯୋଜନା, ଆଉ ଗ୍ୟାସ୍ ସମ୍ବନ୍ଧୀୟ, ଆଉ ପାଇଖାନା, ରାସ୍ତା, ଏସବୁ ମାନେ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ଜଣାଇବା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ବିକାଶ ପାଇଁ ପ୍ରତ୍ୟେକ ଗାଁ ଗାଁ ବୁଲି ଗ୍ରାମବାସୀମାନଙ୍କୁ ବୁଲିକି ପ୍ରଚାର କରୁଛୁ ଯେ ମୋଦିଙ୍କର ବିକାଶ ପାଇଁ। ବିଜେପିକୁ ଆସିଲେ ଆମେ ପ୍ରତ୍ୟେକ ଅଞ୍ଚଳର ବା ଏ 9 ନମ୍ବର ଜୋନ୍ର ଲୋକଙ୍କର ସୁବିଧା ପାଇଁ ଆଉ।